କଟକ ସୂତାହାଟରେ ରହୁଛି ଦୀପା। ଛୋଟବେଳୁ ଦିବ୍ୟାଙ୍ଗ। ବାପା ନାହାନ୍ତି, ଆଉ ପରିବାର ଚଳେଇବେ କେମିତି? ବୟସ ସିନା କମ୍, ହେଲେ ସବୁ ଦାୟିତ୍ୱ ଦୀପାଙ୍କ ଉପରେ। ତାଙ୍କର ଭାଇଟିଏ ଅଛି, ହେଲେ ସିଏ ବି ଦିବ୍ୟାଙ୍ଗ। ମା ଈଶ୍ୱରୀ ବହୁ କଷ୍ଟରେ ନିଜ ପିଲାଙ୍କୁ ପାଳୁଛନ୍ତି। ଏଇ ଖବର ପହଞ୍ଚିଥିଲା ଓଲିଉଡ଼ ଅଭିନେତ୍ରୀ ବର୍ଷାଙ୍କ ପାଖରେ। ତୁରନ୍ତ ଦୀପାଙ୍କୁ ଭେଟି ସୁବିଧା ଅସୁବିଧା କଥା ବୁଝିଥିଲେ ଆଉ ପ୍ରତିଶ୍ରୁତି ଓ ଭରସା ଦେଲେ, ମୁଁ ଓ ଆମ ସମାନିତା ଟିମ୍ ଅଛୁ ତୁମ ସହ। ତାପରେ ଓର୍ମାସ ସହ ଯୋଗାଯୋଗ କରି ଦୀପାଙ୍କ ବିଷୟରେ କହିଥିଲେ। କିପରି ସେମାନେ ଦୁଇ ପଇସା ରୋଜଗାର କରି ନିଜ ଗୋଡ଼ରେ ଠିଆ ହୋଇପାରିବେ, ସେ ନେଇ ବାଟ ବାହାର କରିବାକୁ ଅନୁରୋଧ କରିଥିଲେ ବର୍ଷା। ଏହାପରେ ଓର୍ମାସ ପକ୍ଷରୁ ଦୀପାଙ୍କୁ ଦିଆଯାଇଥିଲା ଏକ ମାସ୍କ ଷ୍ଟଲ୍। ଏହି ଷ୍ଟଲ୍ରେ ମାସ୍କ ବିକି ପ୍ରଥମ ଦିନରେ ଦୀପା ପ୍ରାୟ 1000 ଟଙ୍କା ରୋଜଗାର କରିସାରିଲେଣି। ନିଜେ ବର୍ଷା ଦୀପାଙ୍କ ଷ୍ଟଲ୍କୁ ଯାଇ ତାଙ୍କୁ ଭେଟିଥିଲେ। ଶୁଭେଚ୍ଛା ଜଣାଇବା ସହ ଦୀପାଙ୍କ ମନୋବଳ ବଢ଼ାଇଥିଲେ।
ବର୍ଷା ଦିଦିଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ନମସ୍କାର କରିକିରି। ବର୍ଷା ଦିଦି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ମୋର ଦୁଇଟା ପିଲା ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କ ଦେହ ଖରାପ, ତାଙ୍କ ସକାଶେ ତାଙ୍କ ଚିକିତ୍ସା ପାଇଁ ମୋତେ କିଛି ଟଙ୍କା ବି ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ରେସନ ସାହାଯ୍ୟ କରିଛନ୍ତି, ତାହା ପାଇଁ ବି ମୁଁ ଧନ୍ୟବାଦ ଜଣାଉଛି। ତା ଛଡ଼ା ମୋ ଝିଅର ହାତ କାମ ସେ ବୁଣାବୁଣି କରୁଛି, ତାହାକୁ ସେଇଟା ବି ବିକ୍ରି କରାଇବା ପାଇଁ ବି ଚେଷ୍ଟା କରୁଛନ୍ତି, ସେଇଟା ବି ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଉ ସମନ୍ୱିତା ସଂସ୍ଥା ସାର୍ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡର ରାଣୀ ବର୍ଷା ଆମ ଗହଣରେ ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଦି ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର। ଆଜି ବହୁତ ଖୁସି ଅଛି। ଆଜି ମାନେ ଦିନଟା ମତେ ବହୁତ ହି ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। Thanks to God.
ଆଚ୍ଛା, ଗୋଟେ ଝିଅକୁ ଦେଖା କଲେ, ଗୋଟେ ଗରିବ ଝିଅ ଦୀପା ବୋଲି, ତ ଆପଣ ତାକୁ ସାହାଯ୍ୟ ସହଯୋଗ କଲେ, ତା ଦୁଃଖରେ ଆପଣ ଠିଆ ହେଲେ, ତ କେମିତି ଆପଣ ତାଙ୍କ ସହ ଯୋଗାଯୋଗରେ ଆସିଥିଲେ ଆଉ କେମିତି ଦେଖା କଲେ ଆଉ କ'ଣ କହିବେ ତା ବିଷୟରେ?
ତମେ ଜାଣିଥିବ ଶ୍ରୀରାମ, ଆମର ଗୋଟେ ଅର୍ଗାନାଇଜେସନ ଅଛି ସମ୍ମାନିତା। ସେ ସମ୍ମାନିତାରେ ଆମେ କିଛି ଲୋକଙ୍କ ପାଇଁ କାମ କରୁ। ତ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ। ତ ସେମିତି ଆମ ନଜରରେ ଦୀପା ଆସିଥିଲା। ଦୀପାଙ୍କୁ ଆମେ ଫେଲିସିଟେଟ୍ ବି କରିଥିଲୁ। ଆଉ ଦୀପାଙ୍କର ଭିତରେ ମୁଁ ତାଙ୍କର ଦେଖିଛି କାରିଗରୀ, ସେ ହାତ କାମ ଏତେ ଭଲ କରନ୍ତି, କିନ୍ତୁ ଭଲ ବହୁତ ସୁନ୍ଦର କରନ୍ତି, ସେ ସ୍କୋପ ପାଇନଥିଲେ।
ହଁ ହଁ
ତ ମୋ ମନ ଭିତରେ ସବୁବେଳେ ଥିଲା, ସିଏ ତାଙ୍କ ଭିତରେ ଯୋଉ ଅଛି ଉଦ୍ୟମ, ଯୋଉ ସଫଳ ସଫଳ ହବାର ଯୋଉ ଆଶାଟା ଅଛି, ଯୋଉ ବିଶ୍ୱାସଟା ଅଛି, ତାକୁ କେମିତି ଆହୁରି ମାନେ ଇଏ କରିକି ଆମେ କେମିତି ତାକୁ ସାମ୍ନାକୁ ଆଣିବା and she should feel କି yes, I am not dependent on anyone, I am independent.
ହୁଁ, ହୁଁ, ହୁଁ।
ମୋ ନିଜ ଇଚ୍ଛାରେ ମୁଁ ଯାହା ସ୍ୱପ୍ନ ଦେଖିଥିଲି ତାକୁ ସତ କରିପାରିଲି। ତ ସେଇଟାର ଆମେ ଗୋଟେ ମାଧ୍ୟମ ହେଲୁ। ଆମେ ଚେଷ୍ଟା କରିଲୁ କି କେମିତି ଆମେ ତାଙ୍କୁ ତାଙ୍କ ନିଜ ଗୋଡରେ ଠିଆ କରେଇ ପାରିବୁ ଆଉ ତାଙ୍କର ଯାହା ଆଶା ଅଛି, ତାଙ୍କର ସ୍ୱପ୍ନ ଅଛି, ତାକୁ ଆମେ ପୂରଣ କରିପାରିବୁ। ଫାଇନାଲି ଆଜି ତାଙ୍କର ସ୍ୱପ୍ନ ପୂରଣ ହେଇଛି।
ତ 2 ଦିନ ପୂର୍ବରୁ ଆପଣ ଦେଖା କରିଥିଲେ, ସୋସିଆଲ ମିଡିଆ ଫେସବୁକରେ ଆପଣ ସେୟାର କରିଥିଲେ ଆପଣଙ୍କ ପେଜରେ, ତ ଏତେ ଖୁସି ସେ ହେଇଥିଲେ, ମାନେ ତାଙ୍କର ଖୁସିର ସୀମା ନଥିଲା, ମାନେ ଆପଣଙ୍କୁ ମାନେ ପାଖରେ ସେ ପାଇକି। ଆଉ ଆଜି ସେ କ'ଣ କହିଲେ, ମାନେ କ'ଣ କହିଲେ ଆପଣଙ୍କ କାନରେ ଆଜି ଦୀପା?
ଦୀପା, ପ୍ରଥମ କଥା କହିବି, she is a genius. ସିଏ ମତେ ବି ଇନ୍ସପାୟାର କରନ୍ତି। ତାଙ୍କର ଗୋଡରେ ଏତେ ଅସୁବିଧା ଥାଇକି ବି, ତାଙ୍କର ଏତେ ପ୍ରୋବ୍ଲେମ୍ସ ଥାଇକି ବି, ତାଙ୍କର ବାପା ନାହାନ୍ତି, ତାଙ୍କ ମା ଚଳଉଛନ୍ତି ଘର, ତାଙ୍କ ଭାଇ ବି ହ୍ୟାଣ୍ଡିକ୍ୟାପ୍, ସେ ନିଜେ ତ ଏତେ ପ୍ରୋବ୍ଲେମ୍ସ ଭିତରେ ବି ସେ ହାରି ଯାଇନାହାନ୍ତି। ଜୀବନ ଯୁଦ୍ଧରେ ସେ ସଂଗ୍ରାମ କରିକି ଜିତିଛନ୍ତି, ସେ ପ୍ରୁଫ୍ କଲେ। ଆଣ୍ଡ ତାଙ୍କ ଭିତରର ସେ ଯୋଉ ଇଚ୍ଛା ଆଉ ସ୍ୱପ୍ନ, ତାକୁ ମୁଁ ଗୋଟେ ମାଧ୍ୟମ ହେଇକି ମୁଁ ମୋ ଟିମ୍ ସେମାନେ ଏଇଟା ପୂରଣ କରିଛନ୍ତି। ଆଣ୍ଡ ଆଜି she was very very happy. ସିଏ thank you ଯୋଉ କହୁଥାନ୍ତି, ଆକ୍ଚୁଆଲି thank you ମୁଁ ତାଙ୍କୁ କହିବା ଉଚିତ। So I am very very happy today.
ଏତେ ସୁନ୍ଦର ସୁନ୍ଦର ସବୁ ମାସ୍କ ସବୁ ମାନେ ସେ ରଖିଛନ୍ତି, ସଜେଇକି ରଖିଛନ୍ତି।
ଦେଖ, ମୁଁ ଗୋଟେ କିଣିଲି ଆଜି ମାସ୍କ।
ଆପଣ ମଧ୍ୟ କିଣିଛନ୍ତି ମାସ୍କ? ଆରେ ବାह, ବହୁତ ବହୁତ ବଢିଆ।
ଶ୍ରୀରାମ, ଏଇ ଆଚିଭମେଣ୍ଟଟା ନା ମତେ ଲାଗୁଛି ଏଇଟା ମୋର ଆଚିଭମେଣ୍ଟ, ଏଇଟା ମୋର ଆଚିଭମେଣ୍ଟ। ସିଏ ମାନେ ମୋର ଗୋଟେ ଭଉଣୀ ସିଏ। ସିଏ ମତେ ଇନ୍ସପାୟାର କରନ୍ତି। ସିଏ ଜଣେ ଅତ୍ୟନ୍ତ ଟ୍ୟାଲେଣ୍ଟେଡ ଆଉ ଜିନିୟସ୍ ଝିଅ, ଆଉ ଯାହାଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ।
ଆଚ୍ଛା ଦାଦା, କ'ଣ କହିବେ, ମାନେ ଗୋଟେ ଟିମ୍ରେ ଆପଣ ଗୋଟେ ମୁଖ୍ୟ ମାନେ ଚରିତ୍ରରେ ଆପଣ କାମ କରୁଛନ୍ତି, ମାନେ ସବୁ ଲୋକମାନେ ଯେଉଁମାନେ ନିଡି, ତାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ ଫାଇଣ୍ଡ ଆଉଟ୍ କରୁଛନ୍ତି, ମାନେ ଖୋଜିକି ମାନେ ନେଇକି ଆସୁଛନ୍ତି ଆପଣଙ୍କର ଟିମ୍ ସାମ୍ନାକୁ, ତ କ'ଣ କହିବେ ଏ ନେଇକି?
ହଁ, ନାଇଁ, ଏଇଟା ଆମେ ଯୋଉ ଆଣୁଛୁ, ତାଙ୍କୁ ଆମେ ନିଜେ ଆଗେ ତାଙ୍କୁ ଇନଭେଷ୍ଟିଗେଟ୍ କରୁଛୁ ନା, କଲା ପରେ ତାଙ୍କର ଗୋଟେ ଭିଡ଼ିଓ ପଠାଉଛନ୍ତି, ତାଙ୍କୁ କ'ଣ କାମ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଦେଖିକିରି ଆମେ ଦିଦିଙ୍କ, ବର୍ଷା ଦିଦିଙ୍କର ଆମେ ଗୋଟେ ଆମ ଟିମ୍ ବସିକିରି ମିଟିଂ କରି ସେଇ ଲୋକଟି ନିଡି ବୋଲି ଜାଣିଲା ପରେ ଆମେ ତାପରେ ତା ପାଇଁ ଆମେ ଷ୍ଟେପ୍ ନେଉଛୁ। ତାকে ଆମେ ମିଟିଂ କରୁଛୁ। ମିଟିଂ କଲା ପରେ ଆମେ ଦେଖୁଛୁ ସେ କେମିତି, କେତେ ଦୂର ସେମାନେ ତାଙ୍କୁ ପଇସାଟା ଦରକାର, ନିଡି କେମିତି କ'ଣ help ହବ ତା ଫ୍ୟାମିଲିକୁ, ସେଇ ହିସାବରେ କରି ଆମେ ତାଙ୍କୁ ଯେତେ ଆମେ ନିଜେ ଚେଷ୍ଟାରେ ଯେତେ ପଇସା ହଉ କି ଯେତେ ହଉ, ତାକୁ ତା ଗୋଡରେ ନିଜେ କେମିତି ଛିଡା ହବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଯାହା।
ଆଜ୍ଞା, ଆଜ୍ଞା,
ଦାଦା ବହୁତ ଆକ୍ଟିଭ ମେମ୍ବର ସମ୍ମାନିତାର। ଦାଦାଙ୍କୁ ଯେତେବେଳେ ମୁଁ ଫୋନ କରିବି, ସିଏ ଅଲୱେଜ ରେଡି।
ତ ମୁଁ ଯେତେବେଳେ ଫୋନ କରେ, ଦାଦା ନମସ୍କାର, କି ହେଲୋ।
ଯାହା ଖୁସି ଲାଗେ ଜଣେ।
ଦାଦା, ଆପଣ ବି ବହୁତ କରୁଛନ୍ତି ସମ୍ମାନିତା ପାଇଁ।
ନା ନା, ଯାହା ହଉ, ଆମେ ଗୋଟେ ଟିମରେ ଜଣକୁ ସାହାଯ୍ୟ କରୁ, ସେ ତା ଜୀବନଟା ଯଦି ସାର୍ଥକ ହେଇପାରିଲା, ଆମେ କେତେ ଖୁସି। ସେଇଟା ହିଁ ମାନେ ଭଗବାନ ପାଖରେ ଆମେ ବି ପ୍ରାର୍ଥନା କରୁଛୁ, ତା ସମସ୍ତଙ୍କର ମଙ୍ଗଳ ହଉ। ଏଭଳିଆ ସିଚୁଏସନରେ ଆମେ ଏଇ ଜିନିଷ ତାକୁ ହେଲ୍ପ କରିବାଟା ବହୁତ କଷ୍ଟକର କାମ, ଫିର ବି ଆମେ ଚେଷ୍ଟା କରି ତା ପାଖରେ ପହଞ୍ଚେଇ ପାରୁଛୁ, ସେତିକି ଦରକାର।
ଆଜ୍ଞା, ଆଚ୍ଛା ଦିଦି, ଆପଣ 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ ଯାହା ବି ଆପଣ ଦେଖୁଛନ୍ତି, ତାଙ୍କ ସହ ପୁରା ବାର୍ତ୍ତାଳାପ କରୁଛନ୍ତି, ଭିଡ଼ିଓ କଲ୍ରେ କଥା ହେଉଛନ୍ତି ପୁରା ଟିମ୍ ସହ, ତାଙ୍କର ସୁବିଧା ଅସୁବିଧା, ମାନେ ସୁବିଧା ଅସୁବିଧା ସବୁ ଯାକ ଆପଣ ମାନେ କଥାବାର୍ତ୍ତା ହେଉଛନ୍ତି।
ଜଗନ୍ନାଥ।
ଆକ୍ଚୁଆଲି ଶ୍ରୀରାମ, ବହୁତ ଗୁଡ଼ିଏ କେସେସ୍ ସେମିତି ଆସୁଛି, ଯେମିତି କାଲି ବି ଆମ ଘର ପାଖରେ ଜଣେ ଲେଡି ଆସିଥିଲେ ଚିଠି ଧରିକି, ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ତାଙ୍କୁ ନିର୍ଯାତନା ଦଉଛନ୍ତି, ଘରୁ ବାହାର କରିଦେଇଛନ୍ତି। ଏମିତି ବହୁତ କେସେସ୍, ଖାଲି ସେଇଟା ନୁହଁ, ବହୁତ ପ୍ରକାର କେସେସ୍ ଆସୁଛି।
ଆଜ୍ଞା ଆଜ୍ଞା
ତ ସେଇଟାକୁ ଆମେ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛୁ ତାଙ୍କ ସାଙ୍ଗରେ। ଯଦି ଖବରରେ ସତ୍ୟାସତ୍ୟ ଅଛି, ଯଦି ସେମିତି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆମ ଦ୍ୱାରା, ଆମ ଅର୍ଗାନାଇଜେସନ ଦ୍ୱାରା ଯାହା ସମ୍ଭବ ହେଉଛି ଆମେ କରୁଛୁ, because ଆମେ ଫାଇନାନ୍ସିଆଲି ସବୁବେଳେ ମେ ବି ସପୋର୍ଟ ନ କରିପାରୁ, କିନ୍ତୁ ଆମେ ଯେକୌଣସି ମାଧ୍ୟମରେ ଜଣଙ୍କୁ ଯଦି ସାହାଯ୍ୟ କରିହବ, ସେଇ ଚେଷ୍ଟା ଆମେ ଜାରି ରଖିଛୁ।
ହୁଁ ହୁଁ ଆଚ୍ଛା ଦିଦି, ଆଜି ଓର୍ମାସ ସହ ଆପଣ କେମିତି ଯୋଗାଯୋଗ କରିଥିଲେ? ତାଙ୍କୁ ଏକ ସୁନ୍ଦର ଷ୍ଟଲଟି ମାନେ ଦେଇଛନ୍ତି ଓର୍ମାସ, ଆଉ ଏତେ ସୁନ୍ଦର ମାସ୍କ ସବୁ ଦେଇଛନ୍ତି, କ'ଣ କହିବେ?
ଓର୍ମାସ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବିପିନ ବିହାରୀ ରାଉତ ସରଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଇମିଡିଏଟଲି ଆକ୍ସନ ନେଲେ। ତାଙ୍କୁ ଯେତେବେଳେ ଆମେ ଫୋନ କରି କହିଲୁ କି ଝିଅଟି ଏମିତି ସେମିତି, ତା ବିଷୟରେ ଆମେ ଡିଟେଲରେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ, ଗୋଟେ ଦିନ ଟାଇମ୍ ସେ ନେଇଥିଲେ। ତାପରେ ଯେତେବେଳେ ଦେଖା କରିଥିଲେ ଦୀପାଙ୍କ ସାଙ୍ଗରେ, ସେ ଇମିଡିଏଟଲି ମୋତେ ଫୋନ କରିକି ଆକ୍ସନ ନେଇଛନ୍ତି। Thanks to ହିମ୍। ଏମିତି ଯଦି ମଣିଷ ରହିବେ ଆମର ସବୁ ଇଏରେ, ମାନେ ଯୋଉ ସବୁ କ୍ଷେତ୍ରରେ ଯଦି ରହିବେ, ତାହେଲେ ଡେଫିନେଟଲି ମଣିଷ ଆଗକୁ ନିଶ୍ଚୟ, ଯୋଉମାନେ ନିଡି ସେମାନେ ଆଗକୁ ବଢି ପାରିବେ, ସାମ୍ନାକୁ ଆସିପାରିବେ।
ହଁ ହଁ
ବହୁତ ବହୁତ ବଢିଆ।
Thanks to ହିମ୍।
ସବୁଠୁ ଭଲ ଜିନିଷ ମାନେ ସେ ଗୋଟେ ହ୍ୟାଣ୍ଡିକ୍ୟାପ ପିଲାର ଘର ପାଖରେ ହିଁ ସଂସ୍ଥାଟା କରିପାରିଲେ, ସେଇଟା ଗୋଟେ ବହୁତ ବଡ଼ କଥା।
ଘର ପାଖରେ କରେଇପାରିଲେ, ତ ଦୀପାଙ୍କର ଭାଇ ବି ଆଜି ବସିଛନ୍ତି ତାଙ୍କ ସାଙ୍ଗରେ, ଯିଏକି ଗୋଟେ ଟାଇମରେ ତାଙ୍କୁ ସିଏ ବି ମୋରାଲି ବହୁତ ଡିପ୍ରେସ ହେଇଯାଇଥିଲେ, ମେଣ୍ଟାଲି, କି ତାଙ୍କ ଦେହ ଭଲ ନାହିଁ, ସିଏ କିଛି କରିପାରୁନାହାନ୍ତି, ମା ସବୁବେଳେ ଖଟିକି ପିଲାଙ୍କ ପାଇଁ କରୁଛନ୍ତି। ମୁଁ ଗୋଟେ କଥା କହିବି ଶ୍ରୀରାମ, ପ୍ରତ୍ୟେକ ମଣିଷ ନିଜ ଗୋଡରେ ଠିଆ ହବା ଉଚିତ, କାରଣ କାଲି ସକାଳ ତମ ପାଇଁ କଣ ସେଟା ନୋବଡି ନୋସ୍। ଆଉ କେବେ ବି ଜୀବନରେ ହାରିବା ଉଚିତ ନୁହଁ। ଏଇଟା ନୁହଁ କି ଆମେ ଖାଲି ଠିଆ, ମାନେ ନିଜ ଗୋଡରେ ଠିଆ ହବୁ because କାଲି ଆମର ଫ୍ୟୁଚର ଖରାପ ହେଇଯିବ। ନୋ। ତମେ ନିଜେ ଗୋଡରେ ନିଜେ ଠିଆ ହେଲେ, ନିଜେ କାମ କରିଲେ, ସେଇଟା ଗୋଟେ ନିଜର ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ପ୍ଲସ୍ ଘର ପରିବାର ପାଇଁ ବି ଗୋଟେ ଆନନ୍ଦ ଆଣେ। ନିଜ ପାଇଁ ଗୋଟେ ତମେ ଗର୍ବ ବି ଅନୁଭବ କରିବ କି ହଁ, ମୁଁ କିଛି ଆଟଲିଷ୍ଟ କରୁଛି, because ତାଙ୍କ ମାଙ୍କର ବି ଆସ୍ତେ ଆସ୍ତେ ଏଜ୍ ହଉଛି, ସେ କେତେ କରିପାରିବେ? ତ I am really happy. ଆଜିର ଏଇ ଆଚିଭମେଣ୍ଟଟା ହଉଛି, ମତେ ପର୍ସନାଲି ଫିଲ୍ ହଉଛି କି ମୁଁ ଏଇ ଗଡ଼ଟା ଜିତିଛି, ଏଇ ଦୀପା ହଉଛି ମୋ ପିଲା। So I am very very happy for
ଯାଉ, ବହୁତ ମୁଁ ଖୁସି, ମୁଁ ଗର୍ବିତ ଆପଣଙ୍କର ଏତେ ସୁନ୍ଦର ମାନେ କାମକୁ ଦେଖି। ଆଉ ଗୋଟେ କଥା, ଦୀପା ଆଜି 500 ମାନେ ଇନକମ୍ କରିସାରିଲେଣି।
700।
700, ଆରେ ବାह!
We should ସତରେ।
ତାମାନେ 2 ଘଣ୍ଟା ତଳର ଅପଡେଟ୍ ମୁଁ 500 କହିଲି, ଆଉ ତାହେଲେ ଅବିକା 700 ହେଇସାରିଲାଣି ଆଉ।
ଏକ୍ଜାକ୍ଟଲି, 700 ଆଜି ସେ କରିସାରିଲେଣି।
ବାବା।
So super duper excited and very very happy. ମୁଁ ରାତିରେ ବି ତାଙ୍କୁ କଲ୍ କରିକି ପର୍ସନାଲି ବୁଝିବି ତାଙ୍କ ମାଙ୍କଠୁ ଆଜିର କ'ଣ କେମିତି ଥିଲା ବୋଲି ଇନକମ୍। ସୋ I think ଏଇ 700ଟା 7000 ଆଉ ବହୁତ ଆଗକୁ ବି ବଢିଯାଉ ଆଗକୁ।
ଉପରେ ହେଇଯିବ।
ମୁଁ ତ ସିଓର ସମସ୍ତେ ଗୀତ ଗାଇବେ, ଆମ ସମ୍ମାନିତା, ଆମ ସମ୍ମାନିତା, ଆମ ସମ୍ମାନିତା, ଆମ ସମ୍ମାନିତା।
We need everybody. ଆମେ ସମସ୍ତଙ୍କର ବ୍ଲେସିଂସ୍ ଆଉ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଚାହୁଁଛୁ କି ସମସ୍ତେ ଆମକୁ ଇଏ ରଖ, ଆଶୀର୍ବାଦ କରନ୍ତୁ, କେମିତି ଆମେ ସମ୍ମାନିତା ଆଗକୁ ଆହୁରି ବହୁତ ଭଲ ଭଲ କାମ କରିପାରୁ, ଲୋକଙ୍କ ପାଖେ ପହଞ୍ଚି ପାରୁ।
Thank you so much ଦି। ଆଉ ଏମିତି Thank you so much, thank you so much.
God bless you. And all the very best.
Thank you, thank you so much. ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷାଙ୍କୁ ଢେର ସାରା ଭଲ ପାଇବା ଏବଂ ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ।
ଆଚ୍ଛା, ଆମେ ଏଇଠି ଆଉ ଗୋଟେ କଥା କହିବା ପ୍ଲିଜ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୀପାଙ୍କର ସେ ଯୋଉ ମାସ୍କ ଯୋଉ ଷ୍ଟଲଟି ହେଇଛି, ଆପଣମାନେ ଡେଫିନେଟଲି ଭିଜିଟ କରିବେ।
କଟକ ତିନିକୋଣିଆ ବଗିଚା।
କଟକ ତିନକୋଣିଆ ବଗିଚାରେ ହେଇଛି, ଛକ ଉପରେ ହେଇଛି।
ଛକ ଉପରେ।
ପ୍ଲିଜ ନିଶ୍ଚୟ ଆସିବେ ଆଉ ଦୀପାଙ୍କଠୁ ମାସ୍କ ନିଶ୍ଚୟ ଗୋଟେ ଗୋଟେ କିଣିବେ।
ତେବେ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।